ଶାଢ଼ୀ କିଣିବି ମମି ପାଇଁ। ଶୋଇ ପଡ଼ିଛି। ମମି ପାଇଁ ଲୁଗା ନେବି ତ।
ହଁ।
ଏ କୁଆଡ଼େ ଯାଉଛୁ? ଆ ଇଆଡ଼େ ଆଇଲୁ। ସିଆଡ଼େ କୁଆଡ଼େ, କାହା ଘରକୁ ଯାଉଛୁ? କାହା ଘରକୁ? ଗୁଗୁଲି ନାନୀ ଘର ଏଇଟା ନୁହଁ। ଆ ଇଆଡ଼େ ଆଇଲୁ, ଏଇଟାକୁ ଯା। ଗାଁକୁ ଆଇଛୁ।
ସେ ତା ବାପା କି ଭାଇ, ତା ଭାଇ ମାନେ କି ଆସିକି ରହିବ ଯେ।
ଏ ସାଇକେଲଟା ମୋ ପୁଅର, ମମି କିଣିଛି। ବଡ଼ୁଟେ ଦେଖିକି କାଲି କିଣିଛି, ସ୍କୁଲ ନବ ବୋଲି।
କୋଉ ଗାଁ ଥିଲେ ଝିଅ ଭାଉଜ ଘର ଗାଁ?
ମୋର ତ ମନେ ପଡୁନି ଆଉ।
ମୁଣ୍ଡଟା ଟିକେ ଅନ୍ୟ ପ୍ରକାର ହଉଛି ପୁଅ, ଜାଣିଲ?
ଏ ଠେଲା ଠେଲି କରନି, ଠେଲା ଠେଲି କରନି, ତା ବାପା ବାଡ଼େଇବ। ଏଇ ଏରା କୁଦିବୁନି ନଣ୍ଡୁ, ଶୁଣ, ଏଇ ଏରା କୁଦିବୁନି, ସାଇଡ୍ ହେଇକି ଆସିବୁ, ସାଇଡ୍ ହେଇକି ଆ। ସେଟା କୁଦେନି, କୁଦେନି, ଏପଟ ସାଇଡ୍ ଦାଢ଼ରେ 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 ଆ। ଏରା ଝାଡ଼ା ଲୋ, ଛି ଛି, କୁଦେନି, ଏପଟ ଦାଢ଼ରେ ଆ, ଦାଢ଼ରେ ଆ।
ଦେହ ମନ ଭଲ ଲାଗୁନି, ଏକୁଟିଆ ରହିବାକୁ ବିରକ୍ତ ଲାଗୁଛି।
କି ଗରମ ହଉଛି। ଖାଇବେ କି ନା ଖାଇବେ ଆଉ କେଜାଣି। ହଁ, ପଚାରେ, ଚାଲ ପିଅନ୍ତିନି, ପଚାରେ। ସକାଳୁ ଆମ ଘରଠୁ ବାହାରିକି ଭୋରୁ ଭୋରୁ ଖରା ହବ ବୋଲି ଆଇଛୁ ଭାରି ମାମୁଁ ଘର ଟିକେ। ହଁ ହଁ, ମା ବୋବେଇଲା। ଏ ଅଜୟ ପାଟି କରେ, କାଇଁ ମତେ ନେଲନି? ଶୁଣି, ଅଜୟକୁ ପଚାରିଲୁ, କାଇଁ ମତେ ନେଲନି, କାଇଁ ଛାଡ଼ିକି ପଳେଇଲ?
ପଇସା ଦବ ଇଲେକ୍ଟ୍ରି ବାଲା।
ହୁଁ, ଦେ, ମୁଁ ଭାଜି ଦଉଛି। କୋଉଥିରେ? ଗ୍ରାଇଣ୍ଡରରେ ବାଟିବୁ ଟି? ଆଉ ଶିଳ ଗ୍ରାଇଣ୍ଡର କ'ଣ ହେଲା? ଛତୁ। ଶାଗଟା ଭାଜିଦେବା। ମାଆର ଦେହ ଭଲ ରହୁନି, ମାମୁଁ ମାଇଁ କେହି ରହୁନାହାନ୍ତି, ହଇରାଣ ହେଉଛି। ଅଭ୍ୟାସ ନାହିଁ ଯେ ଚୁଲି ରୋଷେଇ। ଏଇଟା କ'ଣ ଡାଲମା କରିକି ରଖିଛି, ଆଉ କ'ଣ ଖମ୍ବ ଆଳୁ ଭାଜିଛି। ଏ ଶାଢ଼ୀଟା ବର୍ଷେ ହେଲା ଥୋଇ ଦେଇକି ଯାଇଥିଲି ଚେନ୍ନାଇ ଯିବା ପୂର୍ବରୁ, ଏଇଟା କିଣିଥିଲି। କେବେ ପିନ୍ଧିବି ବୋଲି ପିନ୍ଧିନଥିଲି। ଏ ଯେଉଁ ଗରମ ହେଉଛି, ଖରା ହେଉଛି, ଏଇ ଗୋଟିକ ମେସୋରୁ ଅର୍ଡ଼ର କରିକି ଥୋଇକି ଯାଇଥିଲି। ଆଇଲା ପରେ ମୁଁ କହିଲି ଗାଁକୁ ତ ଯାଉଛି, ପିନ୍ଧିକି ଯିବି ହେରି। ଏଠିକି ବି ମୁଁ କହିଲି ଯାଉଛି, ଦିନ ଆଗ ତ ପିନ୍ଧିବି। ଆଉ ଗୋଟେ ଶାଢ଼ୀ ଆଣିଛି, ଆଉ ଗୋଟେ ଗାଁକୁ ଯିବୁ ମାଉସୀ ଘରକୁ, ସେଠିକି ପିନ୍ଧିକି ଯିବି। ମୁଁ କହିଲି ଗରମ ହେଉଛି, ଏଇଟା ପତଳା ଶାଢ଼ୀଟା, ଦିନ ଆଗ ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗିବ, ଏଇପାଇଁ ଏଇଟା ପିନ୍ଧିଦେଇଛି। ଭଲ ଲାଗୁଛି ନା? ମୋତେ ତ ଭଲ ଲାଗୁଛି ଏଇଟା ପିନ୍ଧିବାକୁ, ବହୁତ ବଢ଼ିଆ ଲାଗୁଛି, ପୁରା କମ୍ଫର୍ଟେବୁଲ୍ ଲାଗୁଛି, ତୁଳା ଭଳିଆ ଦେହରେ ପୁରା ରହୁଛି। ସୂତା ଲୁଗା ହେଲେ ଗରମ ହେଉଥିବ, ଏଇଟା ବହୁତ ବଢ଼ିଆ ଲାଗୁଛି, ଆରାମ ଲାଗୁଛି ପିନ୍ଧିବାକୁ। ମେସୋରେ ଯେଉଁମାନେ ଦେଖିବେ ଏଇ ଶାଢ଼ୀ ଅର୍ଡ଼ର କରିବେ, ବଢ଼ିଆ ଲାଗୁଛି ପିନ୍ଧିବାକୁ, ବଢ଼ିଆ ଲାଗୁଛି। ବୋଲ ଖରା କି ଖରା, ଗରମ ହେଉଛି। ଆଇ ମସଲା ବାଟୁଛି ଛତୁ ତରକାରୀ କରିବାକୁ। ଛତୁ ବେସର ହେଇଗଲାଣି, ଆଉ ଆଳୁ ଟିକେ ସିଝିବ, ପାଣି ଟିକେ ମରିକି ଆଳୁ ଟିକେ ସିଝିଗଲେ ହେଲା। ସେ ବୁଢ଼ୀ ଲୋକ କେତେ ହଇରାଣ ହେଇକି କରୁଛି, ତା ଦେହ ଭଲ ନ ରହିକି। ଆଉ ଟିକେ ସିଝିବ ଆଳୁଟା। ଘରୁ ଆସିଲୁ ଘରେ, ତେଲ ଟାଙ୍କିରେ ତେଲ ପକଉଛି। ଆ ଚା ଚା, ବାବା ପକେଇଲେଣି, ଯିବା ଚାଲ, ସେଠୁ ଚାଲ। ଏପଟେ ଏପଟେ ବୁଲିକା।
ସେପଟେ ସେ ତେଲ ପକାଉଛନ୍ତି। ବାହାରିକି ଆଇଲୁ ଯେ ଆଉ କରିପାରିଲୁନି, ଗହଳି ଯେ ମନ ପଡ଼ିଲାନି ମୋର ମେନ୍। ବର୍ଷେ ପରେ ଆଇଛି ନା, ଆଉ କିଛି ମନେ ପଡ଼ିଲାନି। ଆଇଲୁ। ବାଘମାରିରେ ଅଛି, ଦୋସା ଖାଉଛି। ବର୍ଷେ ହେଲା ଖିଆ ହେଇନଥିଲା, ବହୁତ ଇଚ୍ଛା ହେଲା। ମୁଁ କହିଲି ବାଘମାରି ପଟେ ଯିବା, ବେଗୁନିଆ ପଟେ ଯାଇଥାନ୍ତୁ। ଏପଟେ ଆସିକି ଖାଉଛୁ।